ଝାଟି ମାଟିର କାନ୍ଥରେ ତିଆରି ଗୋଟିଏ ଛୋଟ କୁଡ଼ିଆ। ଉପରେ ବର୍ଷା ଦାଉରୁ ବଞ୍ଚିବା ପାଇଁ ପଡ଼ିଛି ତାଳ ବଡ଼ରାର ଛାଉଣି। ଘର ଚାରିପାଖରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ପଡ଼ିଛି। ଆଉ ସେଇ ଘର ଭିତରେ ଅଳିଆ ଗଦାରେ ପଡ଼ି ରହିଛନ୍ତି ବସନ୍ତ ମା। ବୟସ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେବ। ହେଲେ ଏ ବୟସରେ ବି ପାଖରେ ବସି ଆହା ପଦେ କହିବାକୁ ନିଜର ବୋଲି କେହି ନାହାନ୍ତି। ସେଇ ଭଙ୍ଗା ଘର ଭିତରେ ପଡ଼ି ଅନେକ ଦିନରୁ ଏକୁଟିଆ ବଞ୍ଚି ଆସୁଥିଲେ ସେଇ ବସନ୍ତ ମା। ଏ ବୁଢ଼ୀ ବୟସରେ ଘରେ ଘରେ ମୂଲ ଲାଗି ଯାହା ଯେତିକି ରୋଜଗାର କରି ଆସୁଥିଲେ, ସେଇ ଟଙ୍କାରେ ଚାଉଳ ମୁଠାଏ ସିଝେଇ ଦେଇ ଖାଇଦିଅନ୍ତି। ଆଉ ସେଇ ଘର ଭିତରେ ପଡ଼ି ନିଜ ଭାଗ୍ୟକୁ ନିନ୍ଦା କରୁଥାନ୍ତି। କିନ୍ତୁ ଏତେ ଦୁଃଖ ପରେ ବି ଦୈବର ମନ ବୁଝିନଥିଲା। ଶେଷରେ ଏଇ ମଲା ବୟସରେ ଆହୁରି ଏତେ ଦୁଃଖ ଦେବାକୁ ବାକି ରହିଯାଇଥିଲା। ହଁ ଦର୍ଶକ ବନ୍ଧୁ, ହଠାତ୍ ଦିନେ ନିଜେ ରୋଷେଇ କଲା ସମୟରେ ଘରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ନିଆଁ ଏତେ ବଢ଼ି ଯାଇଥିଲା ଯେ ଘରେ ଥିବା ସବୁ ଜିନିଷ ପୋଡ଼ି ଯାଇଥିଲା। ଆଉ ସେଇ ନିଆଁରେ ନିଜେ ମଧ୍ୟ ପୋଡ଼ି ହୋଇଯାଇଥିଲେ ବସନ୍ତ। ତାଙ୍କ ଶରୀରର ଅଧା ଅଂଶ ପୋଡ଼ିଯାଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପଡ଼ାବାସୀ ତଥା ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ତାଙ୍କୁ ଖାଇବା ପିଇବା ଦେଉଥିଲେ। ହେଲେ ଏ ବୟସରେ ତାଙ୍କୁ ଯେଉଁ ଯନ୍ତ୍ରଣା ମିଳୁଥିଲା, ତାକୁ ସେ କାହାକୁ ବା କହିବେ? ତେବେ ଏହି ବୃଦ୍ଧା ଜଣକ ବରଗଡ଼ ବ୍ଲକ ପଥଲା ଗ୍ରାମର ମୁନ୍ସିପଡ଼ା ରହୁଥିବା ବେଳେ ତୁମେରପାଲିସ୍ଥିତ କଟାପାଲିରେ ରହୁଥିବା ବୃଦ୍ଧାଙ୍କ ଭାଇ ବୋହୂ ଓ ଭଣଜା ଏ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଥିଲେ। କିନ୍ତୁ କେବଳ ଦେଖିଦେଲେ ତାଙ୍କର କାମ ସରିଗଲା ପରି ବସନ୍ତକୁ ସେହି ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ। ଏବେ ବୃଦ୍ଧାଙ୍କର ଏ ଖବର ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ଜାଣିବା ପରେ ବୃଦ୍ଧାଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିବା ଜଣାପଡ଼ିଛି।
ଆଜି ଆମର ବରଗଡ଼ ବ୍ଲକ ଅନ୍ତର୍ଗତ ପଥଲ୍ଲା ଗାଁରେ ଗୋଟେ ଖବର ପାଇଲୁ ଆମେ ଯେ ଗୋଟେ ବୁଢ଼ୀ ବୃଦ୍ଧା ଜଣେ ତାଙ୍କର ଘର ଏକଲା ଥିଲାବେଳେ ପୋଡ଼ି ଯାଇଛେ। ଆଉ ତାଙ୍କର ଘର ସାଙ୍ଗେ ସାଙ୍ଗେ ସେ ନିଜେ ବି ପୋଡ଼ି ଯାଇଛନ୍। ପୁରା ତାଙ୍କର ଶରୀର ଅଧାରୁ ଉର୍ଦ୍ଧ୍ୱ ଅଂଶ ପୋଡ଼ି ଯାଇଛେ। ତ ଆମେ ଦେଖବାର୍କେ ପାଇଲୁ, ସେ ଘର ଭିତର ଯେତେବେଳେ ପଶିଗଲୁ, ଦୀର୍ଘ 3 ଦିନ ଧରିକି ସେ ବୃଦ୍ଧା ସେ ଘରେ ପଡ଼ିକି ରହିଥିଲେ। ଆଉ ଘରେ ବହୁତ ସ୍ମେଲ୍ ହେଉଥିଲା, ଦୁର୍ଗନ୍ଧ ବାହାରୁଥିଲା। ତୁରନ୍ତ ଆମେ 108 ଆମ୍ବୁଲାନ୍ସକେ ଡାକଲୁ ଆରୁ ତାଙ୍କୁ ଚିକିତ୍ସା ଲାଗି ଆମେ ବରଗଡ଼ ହସ୍ପିଟାଲ ଖେଦାପାଲିକେ ପଠେଇଛୁ। ଆଉ ଆମର୍ ଗାଁର ଯେନ୍ ଆମର୍ ଅଙ୍ଗନବାଡ଼ି ଦିଦି ଅଛନ୍, ସେ ତାଙ୍କୁ ଖାନା ପିନା କରିକିରି ଦଉଥିଲେ। ଏଇ ଅବସ୍ଥା ଜାଣିଲା ପରେ ତାଙ୍କର ଭାଇ ବୋହୂ, ସେ ବୃଦ୍ଧା ଜଣଙ୍କର ତାଙ୍କର ଭାଇ ବୋହୂ ଆଉ ତାଙ୍କର ଭଣଜା ଆସିଥିଲେ। କିନ୍ତୁ ଦେଖିଲା ପରେ ତାଙ୍କର ଅବସ୍ଥା ଦେଖିକିରି ତାଙ୍କର ଡ୍ୟୁଟି ସାରିକିରି ଘରକେ ପଲାଲେ।
ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 Odia.